ଅର୍ପଣ କରୁଛି।
ବିଜେପି କେତେ ପ୍ରସ୍ତୁତ ଥିଲା ବିଜୟ ପାଇଁ?
ତାଙ୍କ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଅଣ ଓଡ଼ିଆ ଲୋକ ଏଠି ମୁଖ୍ୟମନ୍ତ୍ରୀ ହେବେନି, ଏକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସାଧାରଣ ଲୋକ। ସେ ବିଷୟରେ ଆଉ ଅଧିକ ସେଟା ଅଲରେଡ଼ି ମେସେଜ କାଲିଠୁ ଯାଇଛି ଯେ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ବିଜେପିକୁ ଭୋଟ ଦେଇଛନ୍ତି, ଅର୍ଥ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ବର୍ତ୍ତମାନ ଚର୍ଚ୍ଚା?
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ ଖୁବ୍ ଶୀଘ୍ର, ଆପଣଙ୍କ ପାର୍ଲାମେଣ୍ଟ ପାଇଁ ନିଷ୍ପତ୍ତି କରିବ। 10 ତାରିଖ ଦିନ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଭାଷା ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ସାର୍, କାଲି ସ୍ପଷ୍ଟ ହବ କି? କାଲିକି ଟାଇମ୍ ଦେଇଥିଲେ, କାଲି ସ୍ପଷ୍ଟ ହବ କି?
ଶପଥ ଗ୍ରହଣ 10 ତାରିଖ ପ୍ରଧାନମନ୍ତ୍ରୀ ଘୋଷଣା ବ୍ରହ୍ମପୁରରେ କରିଥିଲେ, ଆମ ସମସ୍ତ ନଲେଜରେ ଥିବ। ଆଉ 6 ତାରିଖ କାଲି କିମ୍ବା ଆଉ ଦିନେ ଅଧେ ଲାଗିବ ଆମକୁ ପାର୍ଲାମେଣ୍ଟ ପାର୍ଟି ବସିବା ପାଇଁ ସମୟ। ଯାହା ମୁଁ ଆଜି ସକାଳୁ କଥା ହେଉଥିଲି, ଖୁବ୍ ଶୀଘ୍ର ବସିକି ସେମାନେ ନିଷ୍ପତ୍ତି କରିବେ। ନିଶ୍ଚିତ ଭାବରେ ସେଇ ଆଧାରରେ ମୁଖ୍ୟମନ୍ତ୍ରୀ ବଛାଯିବେ, ଯେଉଁ ଆଧାରରେ ପ୍ରଧାନମନ୍ତ୍ରୀ କହିଛନ୍ତି ସେ ଆଧାରରେ ବଛାଯିବେ।
ବିଜେପି କେତେ ପ୍ରସ୍ତୁତ ଥିଲା ଏ ବିଜୟ ପାଇଁ? ବିଜେପି ଆଗରୁ ପ୍ରସ୍ତୁତ ଥିଲା ଏ ବିଜୟ ପାଇଁ?
ଆପଣଙ୍କ ମନରେ ସନ୍ଦେହ ଥିବ, ଆମ ମନରେ ସନ୍ଦେହ ନଥିଲା। ମୁଁ ସବୁବେଳେ ରିପିଟେଡ଼ଲି ଆପଣଙ୍କୁ 100 ଥର କହିଥିବି, ନିଶ୍ଚୟ ସରକାର ହେବ। ଓଡ଼ିଶାର ଜନସାଧାରଣ ନିର୍ବାଚନ ଲଢ଼ିବେ, ନିର୍ବାଚନ ଲଢ଼ିବେ ଏବଂ ସରକାର କରିବେ ଏବଂ ସରକାର ନିଶ୍ଚିତ ହେବ, କମ୍ଫର୍ଟେବୁଲ୍ ମାର୍ଜିନରେ ସରକାର ହେବ।
ଆଉ ଗୋଟେ ପ୍ରସଙ୍ଗ ରହିବ ଯେ ବିଏସକେୱାଇ କାର୍ଡକୁ କିଛି ହସ୍ପିଟାଲ ଫେରେଇ ଦଉଛନ୍ତି, ଏଭଳି ଏକ ଚର୍ଚ୍ଚା ଏବଂ ନ୍ୟୁଜ୍ ଆସୁଛି, ଏଭଳି କଣ କହିବାକୁ ଚାହିଁବେ?
ସରିଲାଣି, ରାତି ପାଇଲାଣି, ଆଉ କାର୍ଡ଼ ତ ବଦଳିବ, ଆୟୁଷ୍ମାନ ହେବ, ଓଡ଼ିଶା ଆୟୁଷ୍ମାନ ଲାଗୁ କରିବ। ଆମର 1.5 କୋଟି ଓଡ଼ିଆ ଲୋକ ଯିଏ ବାହାରେ ରହୁଛନ୍ତି ତାଙ୍କ ପାଇଁ ବି କାର୍ଯ୍ୟକାରୀ ହେବ, ଏଠି କାର୍ଯ୍ୟକାରୀ ହେବ। ଲିମିଟେଡ଼ ସ୍କୋପ୍ ଅଛି ସେ କାର୍ଡ଼ରେ ବିଏସ୍କେୱାଇରେ, ସେଟା ବନ୍ଦ ହେଇଯିବ। ସାଧାରଣ ଲୋକ 100% 5 ଲକ୍ଷ ଟଙ୍କା ସମସ୍ତେ ଚିକିତ୍ସା ପାଇଁ ପାଇବେ, ତା ଦେହରେ କୌଣସି ଲିମିଟେସନ୍ ରହିବନି। ଯେମିତି ସେ କରିଦେଉଛନ୍ତି ଆଇସିୟୁରେ ରହିପାରିବନି, ଅମୁକ ରହିପାରିବନି, ଯେଉଁ ରୋଗୀର ସିରିୟସ୍ ଅପରେସନ୍ ଅଛି ତା ପାଇଁ ପଇସା ବାନ୍ଧି ଦେଉଛନ୍ତି, ସେଥିରେ ସାଧାରଣ ହସ୍ପିଟାଲ କରୁନାହାନ୍ତି। ଗୋଟେ ପପୁଲିଷ୍ଟ ଇଏ ଯେ ଆମେ କରିବାନି ଜିଦ୍ଦିରେ ଯେଉଁ କରିଥିଲେ ତାର ସମାପ୍ତି ହେଇଛି। ତେଣୁ ଆଲୋଚନା କାହିଁକି କରିବା? ଆମ ସରକାର ଯେଉଁଦିନ ଆସିବ ଆୟୁଷ୍ମାନ ଯୋଜନା ସେଇଦିନ ଲାଗୁ ହେବ। ନିଶ୍ଚୟ ଲୋକଙ୍କ ମତାମତକୁ ମୁଁ ସମ୍ମାନ ଦେଉଛି। ଚାନ୍ଦବାଲି ଲୋକମାନେ ଯେଉଁ ମତାମତ ଦେଲେ ତାକୁ ଆମେ ସ୍ୱୀକାର କରିବା ନମ୍ରତାର ସହିତ। ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଲୋକ, ଯିଏ ଖଣ୍ଡେ ଭୋଟରେ ଜିତିବ ସେ ଜିତିବ, ଯିଏ ଖଣ୍ଡେ ଭୋଟରେ ହାରିବ ସେ ହାରିବ। ଆମେ ବି ମଧ୍ୟପ୍ରଦେଶରେ 2ଟା ଇଲେକ୍ସନ୍ ତଳେ ଖଣ୍ଡେ ଭୋଟରେ ଆମର ଜଣେ ସାଂସଦ ପ୍ରାର୍ଥୀ 22 ଲକ୍ଷ ଭୋଟରୁ ଜିତିଲେ। ତେଣୁ ଗଣତନ୍ତ୍ରରେ ସେଇଟା ଚମତ୍କାର। ଆମର ସମୀକ୍ଷା କରିବୁ, ବୁଝିବୁ କ'ଣ ହେଇଛି, ସମୀକ୍ଷା କଲେ ଜଣାପଡ଼ିବ।
ବର୍ତ୍ତମାନ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ?
ଆମେ ଯାହା ଯାହା କମିଟମେଣ୍ଟ କରିଛୁ ସବୁଗୁଡ଼ିକ ସରକାର ଶପଥ ନେଲା ପରେ ସେ କମିଟମେଣ୍ଟ ଇମିଡ଼ିଏଟ୍ ଏଫେକ୍ଟରୁ ଆରମ୍ଭ ହେବ। ଓଥ୍ ନେଲା ପରେ ରତ୍ନଭଣ୍ଡାର ଇନକ୍ୱାରି କମିଶନ ବସିବ, ରତ୍ନଭଣ୍ଡାର ଖୋଲିବାର ବ୍ୟବସ୍ଥା ହେବ, କାର୍ଯ୍ୟାନୁଷ୍ଠାନ ହେବ, ଯେଉଁମାନେ ତା ଦେହରେ କିଛି ହେରାଫେରି କରିଥିବେ 3 ଦ୍ୱାର ଖୋଲିବ। ଆମେ ଯାହା କହିଛୁ, ଧାନ କୁଇଣ୍ଟାଲ 3100 ଟଙ୍କା ହେବ, ସୁଭଦ୍ରା ଯୋଜନା ଲାଗୁ ହେବ, 50,000 ଟଙ୍କା ଭଉଣୀମାନଙ୍କୁ ଦିଆଯିବ ଲକ୍ଷପତି ଦିଦି ହେବା ପାଇଁ। ଏ ଗୋଟେ ପ୍ରକ୍ରିୟା ପ୍ରଧାନତଃ ସ୍ୱପ୍ନକୁ ପୁରା କରାଯିବ, ସବୁ କଥା କରାଯିବ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।